ନମସ୍କାର, ପ୍ରଜ୍ଞା ହୋମ୍ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲ୍ ପୋଟଳ କୁରୁମା ବନେଇବି, ଯାହାକୁ ଆପଣ ଘରେ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ପୋଟଳ କୁରୁମା ପାଇଁ ମୁଁ ଏଠି 10ରୁ 12ଟି ପୋଟଳ ନେଇଛି। ପୋଟଳର ସ୍କିନ୍କୁ ପିଲ୍ କଲା ପରେ ଜଏଣ୍ଟ ରଖିକି ମଝିରୁ ଏମିତି କାଟି ନେଇଛି। ଗୋଟେ କପ୍ ନେଇଛି ନଡ଼ିଆ ରସ, ଯାହାକି କୁର୍ମା ରେସିପିରେ ମେନ୍ ଇନଗ୍ରେଡ଼ିଏଣ୍ଟ। ଏହା ଗ୍ରେଭିକୁ ବହୁତ ବଢ଼ିଆ କ୍ରିମି ଆଉ ସ୍ମୁଥ୍ ଟେକ୍ସଚର୍ ଦେଇଥାଏ। କିଛି କଟା ପିଆଜକୁ ମୁଁ ଏମିତି ଚପ୍ କରିନେଇଛି ତେଲରେ ଭାଜିବା ପାଇଁ। ଆଉ କିଛି ପିଆଜକୁ ଏମିତି ବଡ଼ ସାଇଜ୍ର କାଟି ନେଇଛି ମସଲା ବାଟିବା ପାଇଁ। ମୁଁ ଏଠି ଗୋଟେ ଚାମଚ ପୋସ୍ତ, 4-5ଟି କାଜୁ, ହାଫ୍ ଚାମଚ ଜିରାକୁ 10 ମିନିଟ୍ ହେଲା ବତୁରେଇକି ରଖିଛି। ହାଫ୍ ଇଞ୍ଚ ଅଦାକୁ ମୁଁ ଏଠି ଚପ୍ କରିନେଇଛି। 10-12 କୋଲା ରସୁଣ ନେଇଛି। ମୁଁ ଏଠି 2ଟି ତେଜପତ୍ର, 2ଟି ଗୁଜୁରାତି, 2-3 ଖଣ୍ଡ ଡାଲଚିନି ନେଇଛି ଆଉ କିଛି କସ୍ତୁରୀ ମେଥି ନେଇଛି, ଯାହାକୁ ମୁଁ ଲାଷ୍ଟରେ ଡ୍ରାଏ ରୋଷ୍ଟ କରିକି ଆଡ଼୍ କରିବି। ପ୍ରଥମେ ଆମେ କାଜୁ, ଜିରା ଓ ପୋସ୍ତକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ପୋସ୍ତ, ଜିରା ଆଉ କାଜୁ ଏଠି ଆମର ଭଲ ଭାବେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଥିରେ ଅଦା, ପିଆଜ, ରସୁଣକୁ ଅଳ୍ପ ଟିକେ ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଅଦା, ପିଆଜ, ରସୁଣ ଆମର ଏଠି ଭଲ ଭାବେ ଗ୍ରାଇଣ୍ଡ। ପ୍ରଥମେ ଆମେ ପୋଟଳକୁ ଛାଣିବା। ତା ପାଇଁ ମୁଁ ଏଠି କିଛି ରିଫାଇନ୍ ତେଲ ଗରମ କରିନେଇଛି। ଏବେ ଆମେ ସେଥିରେ ପୋଟଳକୁ ଦେଇଦେବା। ଏକା ସାଙ୍ଗରେ ସବୁ ପୋଟଳକୁ ଛାଣି ନେଉଛି। ଆପଣ ଚାହିଁଲେ ଅଳ୍ପ ଅଳ୍ପ କରିକି ମଧ୍ୟ ଛାଣିପାରିବେ। ପୋଟଳରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ଗୋଳେଇ ନେବା। ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ପୋଟଳକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବା। ପୋଟଳ ଏଠି ଆମର ଭଲ ଭାବେ ଭାଜି ହେଇକି କଲର୍ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏହାକୁ ତେଲରୁ ବାହାର କରିନେବା। ତରକାରୀ ବନେଇବା ପାଇଁ ମୁଁ ସେଇ ସେମ୍ କଡ଼େଇ ୟୁଜ୍ କରିଛି। ଆପଣ ଚାହିଁଲେ ଅଲଗା କଢ଼େଇ ମଧ୍ୟ ୟୁଜ୍ କରିପାରିବେ। ମୁଁ ସେଥିରେ 3 ଚାମଚ ତେଲ ଗରମ କରିନେଇଛି। ଏବେ ଆମେ ସେଥିରେ ଦେଇଦେବା 2ଟି ତେଜପତ୍ର, କିଛି ଡାଲଚିନି, ଗୁଜୁରାତିକୁ ମୁଁ ଟିକେ ଛେଚି ନେଇଛି, ତାକୁ ଦେଇଦେବା। 20ରୁ 30 ସେକେଣ୍ଡ ପାଇଁ ଆକୁ ଆମେ ଏମିତି ଫ୍ରାଏ କରିବା। ଗରମ ମସଲା ଟିକେ ହେଇଗଲା ପରେ ଆମେ ସେଥିରେ ଦେଇଦେବା କଟା ପିଆଜ। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଏମିତି ଭାଜିବା। କଲର୍ ଏଠି ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିଦେବା। ମୁଁ ଏଠି ହାଫ୍ ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଦେଲି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଆକୁ ଆମେ ଟିକେ ଭଲ ଭାବେ ଗୋଳେଇ ନେବା ଆଉ 20ରୁ 30 ସେକେଣ୍ଡ ପାଇଁ ଆକୁ ଆମେ ଏମିତି ଲୋ ଫ୍ଲେମ୍ରେ ଭାଜିବା। ଗୁଣ୍ଡ ମସଲା ଟିକେ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା ଅଦା, ପିଆଜ, ରସୁଣର ବଟା। ତାକୁ ଭଲ ଭାବେ ଗୋଳେଇ ନେବା। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଲୋ ଫ୍ଲେମ୍ରେ କଷିବା। ଆପଣ ଦେଖିପାରୁଥିବେ ମସଲାରୁ ଏଠି ତେଲ ଛାଡ଼ିଗଲାଣି ଆଉ ତା'ର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି। ଏବେ ଏଇ ଟାଇମ୍ରେ ଆମେ ଦେଇଦେବା କାଜୁ ଆଉ ପୋସ୍ତ ଆଉ ଯେଉଁ ଜିରାକୁ ଆମେ ଗ୍ରାଇଣ୍ଡ କରି ରଖିଥିଲେ ତାକୁ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ଲୋ ଫ୍ଲେମ୍ରେ ତାକୁ ଆମେ ଆଉ ଗୋଟେ ମିନିଟ୍ ପାଇଁ କଷିବା। ମସଲାଟାକୁ ବାର ବାର ଏମିତି ଚଟଉଥିବେ, କାହିଁକିନା ଆମେ ଯେହେତୁ ଏଥିରେ କାଜୁ ଦେଇଛନ୍ତି, କାଜୁଟା ତଳୁ ଲାଗିଯାଏ। ତ ଲୋ ଫ୍ଲେମ୍ରେ ରଖିକି ବାର ବାର ତାକୁ ଚଟଉଥିବେ ଆଉ ପୋସ୍ତର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଏମିତି କଷିବା।
ପୋସ୍ତର କଞ୍ଚା ସ୍ମେଲ୍ ଏଠି ପଳେଇଲାଣି। ଏବେ ଆମେ ସେଥିରେ ଦେଇଦେବା ଚିକେନ୍ ମସଲା। ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ଗୋଳେଇ ନେବା। ଲୁଣ ଆପଣ ଦେଖିକି ଦେବେ, କାରଣ ପୋଟଳରେ ମଧ୍ୟ ଆମେ ଲୁଣ ପକାଇଥିଲେ। ମସଲା ଆମର ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ପୋଟଳକୁ ଦେଇଦେବା। ମସଲା ସହିତ ପୋଟଳକୁ ଆଉ 1 ମିନିଟ୍ ପାଇଁ କଷି ନେବା। ମସଲା ସହିତ ପୋଟଳଟି ଆମର ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଗୋଟେ ଗ୍ଲାସ୍ ଉଷୁମ ପାଣି ଦେଇକି ଭଲ ଭାବେ ଗୋଳେଇ ନେବା। ହାଇ ଫ୍ଲେମ୍ରେ ରଖିକି ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଆମର ଏଠି ଫୁଟିଗଲାଣି। ଏବେ ଆମେ ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଆଉ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତରକାରୀ ଆମର ଭଲ ଭାବେ ଫୁଟିଗଲାଣି। ଏବେ ସେଥିରେ ଦେଇଦେବା ନଡ଼ିଆ ରସ ଆଉ ଭଲ ଭାବେ ଗୋଳେଇ ନେବା। ନଡ଼ିଆ ରସ ଦେଲା ପରେ ଆଉ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 1 ମିନିଟ୍।